ଜୟପୁର ଠାରେ 261 କେଜି ଗଞ୍ଜେଇ ଜବତ ସହ ଦୁଇ ଗିରଫ। କୋରାପୁଟ ଜିଲ୍ଲା ଜୟପୁର ଠାରେ ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ଜୟପୁର ସଦର ପୋଲିସ କରିଛି ପଣ୍ଡ। ଏକ ସେଣ୍ଟ୍ରୋଜିଂ ଧଳା କାର, ଯାହାର ଗାଡ଼ି ନମ୍ବର W06A 7470 ଯୋଗେ 261 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଜୟପୁର ମୁଖ୍ୟ ଜିଲ୍ଲା ହସ୍ପିଟାଲ ନିକଟରେ ଏହି କାରଟିକୁ ଅଟକ ରଖିଥିଲେ ଏବଂ ଏହି କାରଟିକୁ ସଦର ପୋଲିସ ଥାନାରେ ଆଣି ଯାଞ୍ଚ କରିବା ପରେ ଏହି କାରରେ 261 କେଜି ଗଞ୍ଜେଇ ରହିଥିଲା। ଏହି ଗଞ୍ଜେଇ କୋରାପୁଟ ଜିଲ୍ଲାର ଲମତାପୁଟ ଠାରୁ କଲିକତା ଚାଲାଣ ହେଉଥିବା ଜୟପୁର ସଦର ପୋଲିସ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ଚୋରାଚାଲାଣ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସଦର ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କଲିକତା ଜିଲ୍ଲାର ମୁର୍ଶିଦାବାଦ ଅଞ୍ଚଳର ଜାହାଙ୍ଗୀର ଏସ୍କେ ଏବଂ ଡ୍ରାଇଭର ସୁମନ ଦାସ। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ ଏବଂ ଏକ ସେଣ୍ଟ୍ରୋ କାର ଜବତ କରାଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 26,10,000 ଟଙ୍କା ହୋଇଥିବା ନେଇ ଜୟପୁର ସଦର ପୋଲିସ ସୂଚନା ଦେଇଛନ୍ତି। ଜୟପୁର ସଦର ପୋଲିସ ଅଭିଯୁକ୍ତମାନଙ୍କ ନାମରେ 253/21ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜୟପୁର ସଦର ପୋଲିସ ସୂଚନା ଦେଇଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।